ବେହେରାଗୁଡ଼ା ଆମ୍ବେଦକର ମହିଳା ମଣ୍ଡଳର ପ୍ରସ୍ତୁତି ବୈଠକ ଆୟୋଜନ। ଆସନ୍ତା ଜାନୁଆରୀ 28/1/2024 ତାରିଖ ରବିବାର ଦିନ ଗୋଲାମୁଣ୍ଡା ବ୍ଲକ ଡମ୍ ସମାଜ ବିକାଶ ପରିଷଦର ବନ୍ଧୁ ମିଳନ ଓ ନବବର୍ଷର ଶୁଭେଚ୍ଛାରେ ସାମାଜିକ ବିଷୟରେ ଆଲୋଚନା କରିବା ପାଇଁ ସ୍ଥାନୀୟ ବେହେରାଗୁଡ଼ା ଆମ୍ବେଦକର ମହିଳା ମଣ୍ଡଳ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଗୋଲାମୁଣ୍ଡା ବ୍ଲକ ଡମ୍ ସମାଜ ବିକାଶ ପରିଷଦର ସଭାପତି ରାମକୁମାର ସେନାପତିଙ୍କ ନେତୃତ୍ୱରେ ସଭା ଆୟୋଜନ ହୋଇଥିଲା ଓ ସମାଜର ବିକାଶ, ମହିଳାଙ୍କ ପାଇଁ ବିକାଶ, ଶିକ୍ଷା କ୍ଷେତ୍ର ଓ ଆର୍ଥିକ କ୍ଷେତ୍ରରେ ଏବଂ ସାମାଜିକ ସମତା, ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ଆସନ୍ତା 28/1/2024 ତାରିଖରେ ସାଂଗଠନିକ ସଭା ଓ ବନ୍ଧୁ ମିଳନ ହେବା ସହ ସମାଜର ଅନେକ ପ୍ରକାର ବିଷୟ ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ଆମ୍ବେଦକର ମହିଳା ମଣ୍ଡଳ ସଭାନେତ୍ରୀ ମେରିୟମ ନିଆଲ ଉକ୍ତ ସଭାରେ ସମସ୍ତ ଉପସ୍ଥିତ ରହିବା ପାଇଁ ସମ୍ମତି ପ୍ରଦାନ କରିଥିବାରୁ ତାଙ୍କ ମତକୁ ଅନ୍ୟାନ୍ୟ ସଭ୍ୟା ହେଲେ ଶୋଭା ନିଆଲ, କମଲ ଦୁର୍ଗା, ସବିତା ନିଆଲ, ଅମିତା ତାଣ୍ଡି, ନିରେଖ ନିଆଲ, ସୁଶୀଳା ଓ ରଶ୍ମିତା ନିଆଲ ପ୍ରମୁଖ ଯୋଗଦେଇ ମତ ପ୍ରକାଶ କରିଥିଲେ। ଏହାପରେ ସମାଜର ନିରୀହ ଗରିବ ଝିଅ ବସୁନ୍ଧରା ନିଆଲଙ୍କ ପାଠପଢ଼ାରେ ଡୋମ୍ ସମାଜ ବିକାଶ ପରିଷଦ ପକ୍ଷରୁ ନାଁ ଲେଖାଇ ପାଠପଢ଼ାରେ ସାହାଯ୍ୟ କରିବା ପାଇଁ ରାମକୁମାର ସେନାପତି ପ୍ରତିଶ୍ରୁତି ଦେଇଥିବା ବେଳେ ମଣ୍ଡଳ ସଭାପତି ଭୁବନ ନିଆଳ ଓ ଖମାର ହଳଦୀ ଡମ୍ ସମାଜ ସଭାପତି ପୃଥ୍ୱୀରାଜ ତାଣ୍ଡି ଓ ସମ୍ପାଦକ ଜନ୍ମେଜୟ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଆସନ୍ତୁ ଶୁଣିବା ମହିଳା ମଣ୍ଡଳ ସଭାନେତ୍ରୀ ଓ ସଭାପତିଙ୍କ ପ୍ରତିକ୍ରିୟା। ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ ଟିକେ ଦେବେ?
ବହୁତ ଧନ୍ୟବାଦ ସାର୍। ମୁଁ ହେଉଛି ରାମକୁମାର ସେନାପତି, ଗୋଲାମୁଣ୍ଡା ବ୍ଲକ ଡମ୍ ସମାଜ ବିକାଶ ପରିଷଦର ସଭାପତି।
ଆଜି ଖମାରହଳଦୀ ଗ୍ରାମ ପଞ୍ଚାୟତ ବେହେରାଗୁଡ଼ା ଡମ୍ପଡ଼ାଠାରେ ଆପଣ ଡମ୍ ବିକାଶ ପରିଷଦର ସଭାପତି ଭାବରେ ଆଜି କ'ଣ ଏଇଠି ବୈଠକ ହେଇଥିଲା ସାର୍?
ଦେଖନ୍ତୁ ସାର୍, ଗୋଲାମୁଣ୍ଡା ବ୍ଲକ ଡମ୍ ସମାଜ ବିକାଶ ପରିଷଦ ଏକ ସରକାରୀ ପଞ୍ଜୀକରଣରେ ରହିଛି। ଆଉ ଆମର ସାମାଜିକ ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଆମେ ଅଗ୍ରଗତି କରିଛୁ। ତଥାପି ଆମେ ସମାଜର ଏକତା ସମତା ରକ୍ଷା କରିବା ପାଇଁ ଆସନ୍ତାକାଲି, ଆସନ୍ତା 28 ତାରିଖ ରବିବାର ଦିନ ଘଟିଆ ଧାନ ମଣ୍ଡିଠାରେ ଆମର ଏକ ସଭା ଆୟୋଜନ ଅଛି। ଏଠି ଆମର ମହିଳା ମଣ୍ଡଳ ଅଛି, ଯେଉଁ ମହିଳା ମଣ୍ଡଳ କି ଆମ୍ବେଦକର ମହିଳା ମଣ୍ଡଳ, ତାଙ୍କର ମତାମତ ନେଇ ଆଜି ଆମେ ବସିଥିଲୁ ଆଉ ସେମାନେ ବି ବହୁତ ସ୍ୱାଗତ କଲେ। ହେଲେ ଗୋଟିଏ ଦୁଃଖର ବିଷୟ, ଏଇଠି ମୋ ସାମ୍ନାରେ ଗୋଟେ ଝିଅ ଅଛି। ତାଙ୍କର ବାପା ମା ମୃତ୍ୟୁବରଣ କରି କରି ଦୀର୍ଘ ବର୍ଷ ହେଲା ନା। ତାଙ୍କର ବୁଢ଼ା ଦାଦା ମୋର ପାଖରେ ରହିଛନ୍ତି, ତାଙ୍କର ଆଈ ବି ରହିଛନ୍ତି। ତାଙ୍କର ବୁଢ଼ା ଦାଦା 60 ବର୍ଷ ଏଭବ ହେଲା ପରେ ଆଉ କୁଳି ମଞ୍ଜୁରୀ କରିପାରୁନାହାନ୍ତି କି କୁଳି ମଞ୍ଜୁରୀ ମିଳୁନି। ତେଣୁକରି ତାର ଆଡ଼ମିସନ୍ଟା ହେବାରେ ବାଧାବିଘ୍ନ ହେଉଛି। ତେଣୁକରି ଆଜି I Golamunda block ଡମ୍ ସମାଜ ବିକାଶ ପରିଷଦ ପକ୍ଷରୁ ଏବଂ ହଳଦୀ ପଞ୍ଚାୟତର ମୋର ସାମ୍ନାରେ ଯିଏ ଅଛି ଆଡ଼ଭୋକେଟ୍ ପୃଥ୍ୱୀରାଜ ତାଣ୍ଡି ଏବଂ ସାଧାରଣ ସମ୍ପାଦକ ଜନ୍ମେଜୟ ନାୟକ ଏବଂ ଦଶପୁର ମଣ୍ଡଳର ସଭାପତି ଭୁବନେଶ୍ୱର ନିଆଲକୁ ମୁଁ ନିବେଦନ କରିଛି, ଆସନ୍ତାକାଲି ଫେବୃଆରୀରେ କି ମାର୍ଚ୍ଚରେ ତାଙ୍କର ଆଡ଼ମିସନ୍ ହେବ, ତାର ଆଡ଼ମିସନ୍ ଆମେ କରିମୁ ଆଉ ସେ ଝିଅକୁ ଆମେ ପାଠ ପଢ଼ାଇମୁ ବୋଲିକରି ଆଜି ସମ୍ମତି ଏବଂ ପ୍ରତିଶ୍ରୁତିବଦ୍ଧ କରିଛୁ।